ଚୌଦ୍ୱାର ଜେଲରେ କମିଶନରେଟ ପୋଲିସର ଚଢାଉ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିଲା ଚଢାଉ। ତେବେ ଚଢାଉ ବେଳେ କୌଣସି ଜିନିଷ ମିଳିନଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଚଢାଉରେ କଟକ ଓ ଭୁବନେଶ୍ୱର ଡିସିପି, 12 ଥାନାର ଆଇଆଇସି, 5 ପ୍ଲାଟୁନ ପୋଲିସ ସହ ଅପରାହ୍ନ 12ଟାରେ ଜେଲ୍ ଉପରେ ଚଢାଉ ହୋଇଥିଲା। ଏହାଛଡ଼ା କଏଦୀ ଶୁଭ୍ରାଂଶୁ ମୃତ୍ୟୁ ଘଟଣାରେ କଟକ ଡିସିପି, ଜେଲ୍ ଅଧୀକ୍ଷକ ରବୀନ୍ଦ୍ର ସ୍ୱାଇଁ ଏବଂ ଜେଲର ହେମନ୍ତ ସେଠୀଙ୍କୁ ପଚରାଉଚୁରା କରିଥିଲେ। ଜେଲ୍ ଡାକ୍ତର ଉପସ୍ଥିତ ନଥିବାରୁ ତାଙ୍କୁ ପରେ ପଚରାଉଚୁରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଚୌଦ୍ୱାର ଜେଲରେ ଅବାଧ ନିଶା କାରବାର ନେଇ ଭିଡିଓ ଭାଇରାଲ କରିବା ପରେ ଶୁଭ୍ରାଂଶୁ ଦାସଙ୍କୁ ଜେଲ୍ କର୍ତ୍ତୃପକ୍ଷ ସ୍ଲୋ ପଏଜନ ଦେଇ ମାରିଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରୁଛନ୍ତି ଜଣେ ଏସିପି।
ଯାଇ ସେମାନେ କନଫର୍ମ ହେଇଗଲେ ଯେ ବାହାର ଦୁନିଆ କନଫର୍ମ ହେଇଗଲା ଯେ ଚୌଦ୍ୱାର ଜେଲରେ କିଛି ନାହିଁ। ଲାଷ୍ଟ ଟାଇମ୍ ସେଇଟା ଏବେକା ମୋବାଇଲ ଭାଇରାଲ ନୁହଁ, ସେ ବୋଧେ ମାନେ ମୋ ଆସିବା ପୂର୍ବରୁ ସେ ଭାଇରାଲ କରିଥିଲା ମୁଁ ଭାବୁଛି, କିନ୍ତୁ ମୁଁ ତ ଭାଇରାଲଟା ଦେଖିନି, କିନ୍ତୁ ସେଇ ସମୟରେ ଗୋଟେ ଭାଇରାଲ କ'ଣ କିଏ କରିଥିଲା।
ଏ ପ୍ରକାର କିନ୍ତୁ ଅଚାନକ ଯେଉଁ ଆମେ ଚଢ଼ଉ କରୁଛୁ ସେଟାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି ଯେ ଯାହାଫଳରେ ସମସ୍ତେ ମଧ୍ୟ ଆଲର୍ଟ ରହିବେ। ଆଗକୁ ମଧ୍ୟ ଏମିତି ହେଇପାରେ। ସେ ପ୍ରକାର କିଛି ଜିନିଷ ମିଳିନାହିଁ ଏଥର ଆମେ ଆଜି ଯେଉଁ ରେଡ୍ କଲୁ। ଆଗରୁ ଯଦି ହେଇଥିବ ସେ ବିଷୟରେ ମୁଁ ଟିପ୍ପଣୀ ଦେଇ।